ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଫାଇନାଲ୍ ହୋଇସାରିଛି, ଯାହାକି ଇନକ୍ଲୁଜନ୍ ଲିଷ୍ଟ ବା ପରମାନେଣ୍ଟ ୱେଟିଂ ଲିଷ୍ଟ, PWL list ହିସାବରେ ରହିଅଛି। ତ ବର୍ତ୍ତମାନ ସେହି ଲିଷ୍ଟକି ପବ୍ଲିଶ କରିଦିଆଯାଇଛି, ଯାହାକି ପ୍ରତି ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଇଓଙ୍କ ପାଖକୁ ପଠାଇ ଦିଆଯାଇଛି। ସେହି ଲିଷ୍ଟ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ପ୍ରଥମେ ସେମାନଙ୍କୁ ଘର ମିଳିବ ଏବଂ ସେହି ଲିଷ୍ଟ ମଧ୍ୟରୁ ଯଦି କେହି ଅଯୋଗ୍ୟ ବର୍ତ୍ତମାନ ସୁଦ୍ଧା ହୋଇସାରିଛନ୍ତି, ତ ସେମାନଙ୍କୁ ସେହି ତାଲିକାରୁ ବାଦ ଦିଆଯିବ। ଆସନ୍ତୁ, ସେ ଲିଷ୍ଟଟି କିପରି ଚେକ୍ କରିବେ ଏବଂ ଯଦି ଆପଣଙ୍କ ନାଁ ନାହିଁ ତାହେଲେ କ'ଣ କରିବେ, ଯଦି ନାଁଟି ସେଥିରେ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ରହିଯାଇଛି ସେହି ଲିଷ୍ଟରେ, ତ କିପରି ସେ ନାଁଟା କାଟିବେ, ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଯେଉଁ ଲିଷ୍ଟଟି ପବ୍ଲିଶ କରାଯାଇଛି, ତ କେବଳ ସେଇଟା ପଞ୍ଚାୟତ ସରପଞ୍ଚ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ପିଇଓଙ୍କ ପାଖରେ ମିଳିବ। ଅନଲାଇନ୍ ଦେଖିବାର କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତ ସେଇ ଲିଷ୍ଟଟି ଆପଣ ଯାଆନ୍ତୁ, ନିଜ ପଞ୍ଚାୟତର ସରପଞ୍ଚ ଏବଂ ପିଇଓଙ୍କ ପାଖକୁ ଚେକ୍ କରିନିଅନ୍ତୁ। ଯଦି ସେଥିରେ କେହି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ସେମାନେ ପ୍ରଥମେ ଘର ପାଇବେ। ଯଦି କେହି ଅଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ କ୍ରାଇଟେରିଆ ଆସିଛି। ସେ କ୍ରାଇଟେରିଆ ହିସାବରେ ଆପଣ ସେମାନଙ୍କୁ ଚାହିଁଲେ ସେ ଲିଷ୍ଟରୁ ବାଦ ଦେଇପାରିବେ। ମନେ ରଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସେଇ ଲିଷ୍ଟରୁ ବାଦ ଦିଆଯିବ। ଆସନ୍ତୁ ସେ ଫର୍ମଟା ଦେଖିବା, ଯେଉଁ ଫର୍ମରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ କିପରି ସେ ତାଲିକାରୁ ବାଦ ଦିଆଯିବ। ଫ୍ରେଣ୍ଡସ୍, ଯେଉଁ ଲିଷ୍ଟଟି ଆପଣ ସରପଞ୍ଚ ପାଖରୁ ଦେଖିବେ, ସେଥିରେ ଯଦି ବି କେହି ଅଯୋଗ୍ୟ ହିତାଧିକାରୀ ଥିବେ, ତ ଅଯୋଗ୍ୟ ହିତାଧିକାରୀ ଆପଣ କେମିତି ଜାଣିବେ? ଦେଖନ୍ତୁ, ସେଥିପାଇଁ 12ଟି କ୍ରାଇଟେରିଆ ଦିଆହେଇଛି। ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ, ଯେଉଁ 12ଟି କ୍ରାଇଟେରିଆ ଦିଆହେଇଛି, ସେହି 12ଟି କ୍ରାଇଟେରିଆ ଭିତରେ ଯଦି ସେ ଆସୁଛନ୍ତି, ତ ସେମାନେ ଅଯୋଗ୍ୟ ହେବେ। ଦେଖନ୍ତୁ, ନିଜର ପକ୍କା ଘର ଥିବ, ଯଦି ଛାତ ଘର ଥିବ, ତ ସେମାନେ ଇନ୍ଏଲିଜିବୁଲ୍ ହେବେ। ତ 2 ନମ୍ବର ପଏଣ୍ଟ ଦେଖନ୍ତୁ, ପୂର୍ବରୁ ପକ୍କା ଘର ମଞ୍ଜୁର ହୋଇଥିବ। ତ ଏହାର ଅର୍ଥ ହେଉଛି, ଯଦି ପୂର୍ବରୁ ସେମାନେ ଘର ପାଇଥିବେ, ତ ପୁଣି ସେ ଲିଷ୍ଟରେ ନାଁ ଆସିଥିବ, ତ ତାଙ୍କୁ କାଟି ଦିଆଯିବ। 3 ନମ୍ବର ପଏଣ୍ଟ ହେଉଛି, ପରିବାରର ଅନ୍ୟ ସଦସ୍ୟ ତାଲିକାରେ ଅନ୍ତର୍ଭୁକ୍ତ ବା ଘର ପାଇଛନ୍ତି। ଯଦି ପୂର୍ବରୁ ତାଙ୍କ ଫ୍ୟାମିଲିରୁ କେହି ଘର ପାଇଥିବେ, ତାହେଲେ ମଧ୍ୟ ସେ ଅଯୋଗ୍ୟ ରହିବେ। ପରିବାରର କୌଣସି ସଦସ୍ୟ ନିୟମିତ ବା ସରକାରୀ ଚାକିରିଆ ଥିବେ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେହି ଥିବେ କି ତାଙ୍କ ଫ୍ୟାମିଲିରୁ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ସେଥିପାଇଁ ବି ସେ ଅଯୋଗ୍ୟ ହିତାଧିକାରୀ ରହିବେ। ଏହିପରି ଭାବରେ ଆପଣ ଦେଖନ୍ତୁ, ସେଥିରେ 12ଟି ପଏଣ୍ଟ ଦିଆଯାଇଛି। ଯଦି ଏ ଫର୍ମଟି ଦରକାର, ଆପଣ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ଏ ଫର୍ମଟା ମୁଁ ଆପଣଙ୍କୁ ଦେଇପାରିବି। ସେ ଫର୍ମରେ ଆପଣ ଯେଉଁ ବେନିଫିସିଆରୀ ଅଛି, ତା ବାଁ ପଟେ, ସେ ଲିଷ୍ଟର ବାଁ ପଟେ ID ଥିବ। ସେ ବେନିଫିସିଆରୀ ID, ତା ଗାଁ, ତା ଗ୍ରାମ ପଞ୍ଚାୟତ ଲେଖିକିରି ଆପଣ କମ୍ପ୍ଲେନ୍ ବକ୍ସରେ ଅଭିଯୋଗ କରିପାରିବେ ଯେ ଏ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ତ ଲିଷ୍ଟରୁ ନାଁ କାଟିଦିଅ। ଆହୁରି ବି କିଛି ପଏଣ୍ଟ ଅଛି ବର୍ତ୍ତମାନ ଦେଖନ୍ତୁ, ଯେମିତିକି ମୋଟର ଚାଳିତ ତିନି ଚାରି ଚକିଆ ଯାନ, ଯେଉଁଟାକି ବାଇକ୍ ନୁହେଁ, ତିନି ଚକିଆ ଯଦି ଅଟୋ ହେଇଗଲା କିମ୍ବା ଫୋର୍ ଚକିଆ ଫୋର୍ ହ୍ୱିଲର୍ ହୋଇଗଲା, ତ ବା ମାଛ ଧରା ଡଙ୍ଗା, ଯଦି ଫିସିଂ ବୋଟ୍ ଥିବ, ତାହେଲେ ବି ସେ ଇନଏଲିଜିବୁଲ୍ ରହିବେ, ଲିଷ୍ଟରୁ ନାଁ ବାଦ ଦିଆଯିବ। ମାସିକ ଆୟ 10,000ରୁ ଟଙ୍କା ଅଧିକା ଥିବ। ତ ଏଇଟା କ୍ରାଇଟେରିଆ ସେମିତି ଗଭର୍ଣ୍ଣମେଣ୍ଟ ଦେଇଦେଇଛି ବୋଧେ, ଏଇଟା ଆସିବନି, କାହିଁକିନା ଇନକମ୍ ସାର୍ଟିଫିକେଟ୍ ପ୍ରୁଫ୍ ବି RI ବି ଠିକ୍ସେ ଦେଇପାରୁନି। ଆଉ ଗୋଟେ ରହୁଛି ସରକାରୀ ପଞ୍ଜୀକୃତ ଅଣ କୃଷିଭିତ୍ତିକ ଉଦ୍ୟୋଗୀ, ଯେଉଁଟାକି ଏମ୍ପ୍ଲୟ ଇଏ ସେକ୍ଟର, ଏମ୍ପ୍ଲୟମେଣ୍ଟ ସେକ୍ଟର। ତ ଇଏ ପଏଣ୍ଟ ଗୁଡ଼ା ସବୁ ରହୁଛି। ନିଜସ୍ୱ 2.5 ଏକର ଜମିରୁ ଅଧିକ ରହିବା ଦରକାର। ତ ଏମିତି ବହୁତ ପଏଣ୍ଟ ରହୁଛି, ତ ଆପଣ ନିଜେ ଚେକ୍ କରିପାରିବେ। ଏଇ ଲିଷ୍ଟରେ ଯଦି ଇଏ କ୍ରାଇଟେରିଆ ଭିତରେ ଯଦି ବି କିଏ ଆସୁଛନ୍ତି ଏବଂ ଲିଷ୍ଟରେ ତାଙ୍କ ନାଁ ରହିଛି, ସେମାନଙ୍କୁ ଆପଣ ବାଦ ଦେଇପାରିବେ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ଯୋଗ୍ୟ ହିତାଧିକାରୀ ଅନ୍ୟ ଲୋକମାନେ ଯେଉଁ ଥିବେ, ତ ସେମାନେ ସରପଞ୍ଚକୁ ରିକ୍ୱେଷ୍ଟ କରିବେ, ତ ସେ ଲିଷ୍ଟକୁ ପୁଣି ପ୍ରାୟୋରିଟି ହିସାବରେ ରଖି ଦିଆଯିବ। କିନ୍ତୁ ବର୍ତ୍ତମାନ ସେ ଲିଷ୍ଟରେ କେହି ବି ଯୋଗ୍ୟ ହିତାଧିକାରୀ ଆଡ଼୍ କରିପାରିବେ ନାହିଁ। ସେକେଣ୍ଡ ଫେଜ୍ରେ ବୋଧେ ଆଡ଼୍ ହୋଇପାରେ। କିନ୍ତୁ ବର୍ତ୍ତମାନ ଏଇ ଲିଷ୍ଟରୁ ଯେଉଁମାନେ ଯୋଗ୍ୟ ରହିବେ, ସେଇମାନେ ଘର ପାଇବେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ଲିଷ୍ଟରୁ କାଟି ଦିଆଯିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଟାଇପ୍ର ସର୍ବପ୍ରଥମେ ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍ ମଧ୍ୟ ଦବାଇକି ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, friends.